ବାହାରିବନି କିଛି ବି ତ ମଞ୍ଜି ଯାକ ପକେଇଦବା। Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଟାଇମ୍ ଆସି ହେଇଗଲାଣି 9:30, 9:35 ହେଇଗଲାଣି। ତ ମୁଁ ଆଜି ବହୁତ ଦିନ ପରେ ଆଜି ଭିଡ଼ିଓ ବନାଉଛି, ଯେହେତୁ ଭିଡ଼ିଓ ବନେଇ ନଥିଲି ଜମାରୁ ବି। ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କଟିବ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ବାହାରେ କ'ଣ କରିବି କ'ଣ ନାହିଁ, ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି, ଚାଲନ୍ତୁ। ଦେଖନ୍ତୁ, ବାବା ଏଠି ଚୁଲି ଜାଳୁଛନ୍ତି। ମୁଁ ଆକ୍ଚୁଆଲି ଚୁଲିରେ ଭାତ ବସେଇ ଦେଲେଣି, ପାଣି ବସିଛି, ଚାଉଳ ପକେଇନି। ବାବା ଏଠି ଚୁଲି ଜାଳୁଛନ୍ତି। ଆଉ ଏଠି ମୋର କୂଳନନ୍ଦନ ଶୋଇଛି ଗଭୀର ନିଦରେ। ଧନ, ନାରିଏଲ ବାଲା ପଳେଇଲା। ମୋ ପୁପୁନ ବହୁତ ଫେମ। ଯଦି ନାରିଏଲ ବାଲା ପଳେଇଥିବ ନା, ସେ ଉଠି ନଥିବ, କହିବ ମାମା ନାନିଏନ୍ ନେଇ ଆୟା, ନାନି ନେଇ ଆୟା। ଅଧା ଓଡ଼ିଆ ଅଧା ହିନ୍ଦୀ। ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି ମୋ ପୁପୁନି କେମିତି କ'ଣ ଅଧା ଅଧା ହିନ୍ଦୀ ଆଉ ଅଧା ଓଡ଼ିଆ କହୁଛି। ଦେଖନ୍ତୁ, ଶୋଇଛି। Good morning baby, good morning. ଉଠ, ଟାସ୍କ କରିଦେବ। କାଲି ଟିକେ ଦେହ ଭଲ ଲାଗୁନଥିଲା ତ କାଲି ଟ୍ୟୁସନ୍ ଯାଇନଥିଲା, ତ ଆଜି ଟ୍ୟୁସନ୍ ଯିବ। ଟାସ୍କ କରିନି, ଟାସ୍କ ଏଇନେ କରିବ। ଉଠ, ଉଠିବନି? ଓ ଗଧ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଶୁଭ ସକାଳ। ମୋ ସମ୍ପତ୍ତିର କି ମୁହଁ ଦେଖନ୍ତୁ, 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 ଷଣ୍ଢ ହେଇଗଲା। ଦେଖିଲେ, ଷଣ୍ଢ ହେଇଗଲା। ୟାର ସବୁ ଏମିତିକା ନିହତ। ଦେଖନ୍ତୁ। ଷଣ୍ଢ ଷଣ୍ଢ। ଦେଖନ୍ତୁ, ଆଜି ଆମର ନାସ୍ତାରେ କ'ଣ ହେଉଛି। ମୁଢ଼ି। ମମି ଆକୁ କ'ଣ କହୁଛନ୍ତି? ଫୁଟି କାକୁଡ଼ି। ଇଏ ଗୋଲ ବାଲା ଫୁଟି କାକୁଡ଼ି ଦେଖିପାରୁଥିବେ। ମୁଢ଼ିକି ଆଉ ଫୁଟି କାକୁଡ଼ି, ତାକୁ ଚକୁଡ଼ା ହବ ଚିନି ପକେଇକି। ଏଇନା ଆମେ ଖାଇବୁ। ଆମର ଆଜି ନାସ୍ତା। ପୁପୁନି, ଗନ୍ଧିଆ ପୁପୁନି।
ଆଉ କୋନା ବି ଏତେ ମୁଢି କଣ କର?
ଦେଖନ୍ତୁ, ମମିର ବାବାର ଚାଲିଛି।
ଚାଲିଛି କଣ କହୁଛନ୍ତି, ଖାଇବନି କି?
ମୁଢ଼ି ବା ଚକୁଡ଼ି ଦେଲେ କମ ହେଇଯିବ।
ଲୁଣା ହେଲା, ଆଉ ଚାଲ।
ଏଇଟା ଭଲ ନାଇଲା କାକୁଟା।
ଆଉ? କ'ଣ ହେଇଛି?
ଏଇଟା ସତୁଆଟା।
ସତୁଆଟା। ଆମେ ଫାର୍ଷ୍ଟ ଟାଇମ୍ ଖାଇଥିଲୁ ଆର ବର୍ଷ, ବହୁତ ଟେଷ୍ଟ ଲାଗୁଥିଲା ନା? ଏଇଟା ଏବେ ଆମର ସେକେଣ୍ଡ ଟାଇମ୍।
କାକୁଡ଼ି ଚକଡ଼, ଆଁ?
ତୁ ଖାଇଦେଲୁ? ତୁ ମୁହଁ ଧୋଇନୁ ବଚଡ଼ା ଆଜି। ହଁ, ଭଲ ନାହିଁ ନା? ଯାହା ହେଲା ଆଉ କାଲି ଭଲ ଦିଟା କାଟା କଟା ହେଇଯାଇଥିଲା। ଆଉ ଏଇଟା ବହୁତ ବି ଶସ୍ତା ଫୁଟି କାକୁଡ଼ି, କିଲୋ 25 ଟଙ୍କା ଲେଖେ, 2 କିଲୋକୁ 50 ନା। ଏମିତି ସବୁ ଆଣିକି ରଖା ହେଇଯାଇଛି, ବନା ହବ।
ରହରେ। ଦିଅ ଆଉ ଯୋଡ଼େ।
ଜାଗା ହବନି।
ସେତିକି ଇଏ ମୁଢି ଭୁଜା।
ସିପିଯିବ ନା, ସାଙ୍ଗେ ସାଙ୍ଗେ ଖାଇ ତ ମଜା ଆସିବ। ମତେ ହଣ୍ଡା ଦେଇଦିଅ।
ନିଅ କୋଉ ଯୋଡ଼େ।
ମଧ୍ୟ।
ତମେ ଆଉ ଯୋଡ଼େ ମୁଢି ପକେଇ ଦିଅ, ଏଥିରେ ପକେଇ ଚକଟି ଦିଅ।
ସେଠି।
ମା, ଏ ମାମୁ ଡାଲିଆ ଆଜେ है जो डालिया।
तू डाल दिया और जो डाल दिया।
ଖାଇଲ କଣ ଲାଗୁଛି?
ପୁପୁନି ଖୁଆଇଦିଅ ପୁପୁନି କି।
ଠିକ ଅଛି।
ଭଲ ଲାଗୁଛି?
ଠିକ ନାହିଁ।
ଚିନି?
ବାଲିଆ ହେଲାନି।
ଠିକ।
ଚିନି ପାଇଛି ଟି? ଟେଷ୍ଟି।
ଆଉ ଗୋଟେ ମୁଢି ଦେବି?
ନାଇଁ, ଆଉ କଣ ହବ? ଏ ଖାଇବ। ଏ କାକୁଡି ଭଲ ନାହିଁ।
Bye bye, hi, bye bye.
ଦେଖନ୍ତୁ, ମୋର ଏତିକି ପଡ଼ିଲା ଭାଗ।
ଭଲ ତ।
ସାଗର ନେଇକି ଆସୁ। ଦେଖନ୍ତୁ, ହେଲା ଆମର ମୁଢ଼ି, ଫୁଟି କାକୁଡ଼ି, କ'ଣ ଆଉ କହୁଛନ୍ତି?
ବାବା।
ପାଗ।
ମୁଢ଼ି ଫୁଟିକା ଗୋଟେ ଚକଡ଼ା।
ହଁ, ମୁଢ଼ି ଫୁଟି କାକୁଡ଼ି ଚକଡ଼ା। ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ। ମୁଢ଼ି ଯାକ ପୁରା ସିପି ସିପି ଯାଉଛି।
ଲୁଣ ପଡ଼ିନଥାନ୍ତା, ଲୁଣିଆ ମୁଢ଼ି।
ହୁଁ, ଟେଷ୍ଟ ଅଛି ନା? ପୁପୁନି ତା ଜେଜ ଖୁଆଇ ଦଉଛନ୍ତି। ପୁପୁନି, ଦାନ୍ତ ଘଷୁଛୁ?
ହଁ, ତେଲ ଲଗେଇବି।
ଚୋପା ଦେଖିକି ମୁଁ କହିଥିଲି, ମୁଁ କହିଲି
କଚୋଡ଼ା।
ଛାତାଟା।
ଚତଲା।
ତୁ କହିବୁନୁ, ସାଦର ଆଇଲେ ମୁଁ କହିବି 20 ଟଙ୍କା ହବ ମାର୍କେଟରେ।
ହୁଁ, ତାକୁ ତ ଲୁଟିବା ପାଇଁ ବସିଛନ୍ତି। ଦେଖନ୍ତୁ।
ଏ ହାତ।
ମମି ପଣସ କାଟୁଛନ୍ତି, ହେଲେ ପଣସ ପୁରା ଖରାପ ହେଇଗଲା। କାଲି ଆସିଥିଲା, ଆଜି ପୁରା ଖରାପ। ଫ୍ରିଜ୍ ଯେହେତୁ କୁଲିଂ ଦେଇନି, ତ ରାତି ସାରା ଗୋଟେ ରାତି ଭିତରେ ପୁରା ଖରାପ ହେଇଗଲା। ହଁ, ପୁରା ସଢ଼େଇ ଦେଲା। ଦେଖନ୍ତୁ, ଦେଖ, ବାହାରିବନି କିଛି ବି ତ। ମଞ୍ଜି ଯାକ ପକେଇଦବା। ଦେଖନ୍ତୁ, ପୁରା ଖରାପ ହେଇଗଲା ଗୋଟିଏ ରାତି ଭିତରେ। ଚାଲ, ବାବା ପ୍ରଥମେ କରି କହିଲେ, କାହିଁ ଆଣୁଛ? ବାବା ପୁଣି ଗାଁରୁ ଧରିକି କହୁଥିଲେ ଆସିବେ ବୋଲି, ଆମେ ମନା କଲୁ ଏଠି ମିଳୁଛି ବୋଲି। ଗୋଟିଏ ରାତି ଭିତରେ।
ବାପା ଘରେ ଭଲ ପଣସ ଆଣିବି।
ଆଣିବା ଫ୍ରିଜ୍, ମୁଁ ତ ମନା କଲି ଫ୍ରିଜ୍ ରଖିବା ପାଇଁ।
କିଏ ଜାଣିଛି ଏମିତି ହେଇଯିବ ବୋଲି?
ହଁ।
ମୁଁ ଜାଣିଛି।
ପୁରା ଖରାପ ହେଇଗଲା। କ'ଣ ହେଇଛି? ସୋନିର ପୁରା ଗୋଡ଼ ଖରାପ ହେଇଯାଇଛି।
ଆରେ ହଉ ତ ହଉ। ଯେବେ ସିଏ ତା କରୁନାହାନ୍ତି।
ଦେଖନ୍ତୁ, ମମି ଏଠି ତରକାରୀ କରୁଛନ୍ତି, ମୁଗ ପଣସ ଆଳୁ ବାଇଗଣ ତରକାରୀ।
ପଣସ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ମୁଁ ଗୋଟା ମୁଗ ତରକାରୀ ଖାଇଥିଲି, କିନ୍ତୁ ଏ ଫାଳ ମୁଗ ଡାଲି ତରକାରୀ ଖାଇନାହିଁ। ମମି କରୁଛନ୍ତି, ଖାଇବା ଆଉ। ମୁଁ ତ ଖାଲି ଖାଇବା ପାର୍ଟି ଆଉ। ମୁଁ ଆପଣମାନଙ୍କୁ ତରକାରୀ ହେଇଗଲା ପରେ ଦେଖେଇବି। ମମି ତ ବନଉଛନ୍ତି ଏଇନେ।
ରେସିପି ବନ୍ଦ କରିଥିଲୁ, ଫେର ସବୁ।
ଦେଖନ୍ତୁ, ଫାଇନାଲି ଆମେ ଖାଇବାକୁ ବସି ପଡ଼ିଲୁ। ତରକାରୀ ବି ହେଇଗଲା। ମମି ବାଢ଼ୁଛନ୍ତି ତରକାରୀ। ମୁଗ ମମି ଏଥିରେ ସାରୁ ପକେଇଥିଲେ ହେଇନଥାନ୍ତା? ଯେଉଁ ଛୋଟ ସାରୁ।
କାହିଁକି ଏବେ ମିଳୁଛି?
ମିଳିବନି? ନହେଲେ ପକେଇଥିଲେ ବି ଭଲ ଲାଗିବ ନା?
ପଣସରେ।
ସେ ଗାଁରେ ରଖୁଛନ୍ତି।
ମହୁର ହବ ବୋଲେ ପଣସ ମହୁର ହଉଛି ଜାଣିଛୁ ନା?
ପଣସ ମହୁରି ଏ।
ମହୁର।
ମହୁର।
ତ କଦଳୀ ଦେବ ଚକଟିକି ହେଲା।
ହଁ ଧନ, ଆଜା ଆଜା ଖାଇବୁ ଆ। ବିଲେଇ ବି ବସିଛି ଖାଇବା ପାଇଁ। ଆସି ସକାଳୁ ବସିଛି ବିଲେଇ ଖାଇବା ପାଇଁ। ଏନେ ମମି ବାଢ଼ି ଦେଲେ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା। ଆଉ ଯେଉଁମାନଙ୍କର ଇଚ୍ଛା, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହୁଁ।
କ'ଣ ହେଇଛି ଦେଖ ଆଗ।
ଆଉ ଲୁଣ ହେଇଛି।
ଅଲଣା।
ଟେଷ୍ଟ ଅଛି କି ନା ଦେଖ।
ଠିକ ଅଛି, ଲୁଣ ଦିଅ ନହେଲେ।
ଲୁଣ।
ଲୁଣ ହବ।
ମୁଁ ଡବା ଆଣି ଦେଇଛି ଲୁଣ। ପୁପୁନ, ଜଲ୍ଦି ଆଜା ଖାଇବୁ। ପୁପୁନି ମୋବାଇଲ ଦେଖୁଛି। ପୁପୁନର ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି। ନାକରୁ ସଡ଼ ସଡ଼ ନାକ।
ପଣସ ଡାଲମା ମୁଁ କେବେ ତା ଖାଇନି।
ପୁପୁନ, ଚାଲ ଟ୍ୟୁସନ୍ ଯିବୁ, ଶୋଇବୁ ଆ, ଶୋଇବୁ ଚାଲେ। ଶାଗ ଜରେ ରଖିବି। ଚାଲେ ଶୋଇବୁ, ଚା ଟ୍ୟୁସନ୍ ଯିବୁ। ଶୋଇବୁନି? ଟ୍ୟୁସନ୍ ଯିବୁନି? ଚାଲେ। ଫାଇନାଲି ଆମର ସବୁ ତ ଖାଇବା ପିଇବା ସରିଗଲା ଦ୍ୱିପହରର। ତ ପୁପୁନି ବି ଶୋଇବାକୁ ପଡ଼ିବ, ଟ୍ୟୁସନ୍ ତାକୁ ଛାଡ଼ିବି। କାଲି ଯେହେତୁ ଟ୍ୟୁସନ୍ ଛୁଟି ନାଇଁ, ଛୁଟି ନଥିଲା, ମତଲବ ତାକୁ ଟ୍ୟୁସନ୍ ଛାଡ଼ି ନଥିଲି। ତା ଦେହ ଭଲ ଟିକେ ନାହିଁ, ତ ଆଜି ତାର ଟିକେ ଭଲ ଅଛି, ତାକୁ ଟିକେ ଟ୍ୟୁସନ୍ ଛାଡ଼ିବି, ତ ତାକୁ ଶୋଇବାକୁ ପଡ଼ିବ। ଆଉ ଆଜିର ଭିଡ଼ିଓ ତ ଏତିକି ଥିଲା ଦ୍ୱିପହର ପର୍ଯ୍ୟନ୍ତ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆଉ ଲାଇକ୍ କରିବେ, ସେୟାର କରିଦେବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁପୁନି, ବାଏ ବାଏ କର।
ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଟେକ୍ କେୟାର। ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ ମହାପାତ୍ର ଫ୍ୟାମିଲି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ज़्यादा से ज़्यादा ସେୟାର କରିଦିଅନ୍ତୁ। Bye bye.